ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଥିଲା ଚନ୍ଦ୍ରୟାନ 3। ଉତ୍କ୍ଷେପଣ ପରେ ପରେ ମହାକାଶରେ ଡେବ୍ରିଜ୍ ସହିତ ଖାଇଥାନ୍ତା ଧକ୍କା। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଶେଷ ମୁହୂର୍ତ୍ତରେ 4 ସେକେଣ୍ଡ ପାଇଁ ଘୁଞ୍ଚିଥିଲା ଲଞ୍ଚିଂ ଟାଇମ୍। ଭାରତରେ ଅବସ୍ଥାପିତ କାନାଡା ରାଷ୍ଟ୍ରଦୂତଙ୍କୁ ନୂଆଦିଲ୍ଲୀର ସମନ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସଭାରେ ଖଲିସ୍ତାନୀ ସ୍ଲୋଗାନକୁ ନେଇ ଖପ୍ପା ଭାରତ। ଶିଖ ସମ୍ପ୍ରଦାୟଙ୍କ ସ୍ୱାଧୀନତା ଏବଂ ଅଧିକାର ସୁରକ୍ଷା ନେଇ ଟ୍ରୁଡୋଙ୍କର ପୁନଃ ପ୍ରତିଶ୍ରୁତି। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ରାଜନାଥ ସିଂ। ଆମେଠି ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନୋମିନେସନ। ଲାଲୁଙ୍କ ଝିଅ ରୋହିଣୀ ଏବଂ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ମଧ୍ୟ ଦାଖଲ କଲେ ପ୍ରାର୍ଥୀପତ୍ର। ଓଡ଼ିଶା ନିର୍ବାଚନରେ ବଡ଼ ମୁଦ୍ଦା ଓଡ଼ିଆ ଅସ୍ମିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଂଘାତିକ ନିଶାନା ପରେ ରାଜ୍ୟ ରାଜନୀତିରେ ହଲଚଲ। କାହିଁକି ଭାଷା ସଂସ୍କୃତି ବିପଦରେ ଏବଂ କେମିତି ଅଡୁଆରେ ବିଜେଡି, ବିଭିନ୍ନ ମହଲରୁ ଆସିଲା ମତ। ନାମାଙ୍କନ ନା ପାୱାର ଶୋ? ପୁରୀରେ ସମ୍ବିତ ପାତ୍ରଙ୍କ ସମର୍ଥକଙ୍କ ଜୟ ଶ୍ରୀରାମ ଏବଂ ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକଙ୍କ ନବୀନ ନବୀନ ସ୍ଲୋଗାନରେ କମ୍ପିଲା କଲେକ୍ଟର ଅଫିସ। ରାଉରକେଲାରେ ରାଲିରେ ଆସି ଦିଲ୍ଲୀପ ରାୟଙ୍କ ନୋମିନେସନ। 40 ବର୍ଷ ପୁରୁଣା ସ୍କୁଟରରେ ଆସିଲେ ରାଜା ସ୍ୱାଇଁ। ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ କି ରାହୁଲଙ୍କ ସାଲେପୁର ସମାବେଶ? ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବିଜୟ ଧ୍ୱଜା ଉଡ଼ାଇବାକୁ ଦଳର ବଡ଼ ପ୍ଲାନ୍। ଆଗକୁ ପୁଣି ପ୍ରଚାରରେ ଆସିବେ ରାହୁଲଙ୍କ ସହିତ ପ୍ରିୟଙ୍କା, ଖଡ଼ଗେ ଏବଂ ରେବନ୍ତ ରେଡ୍ଡୀଙ୍କ ଭଳି ଟପ୍ ନେତା। ଜୋସ୍ରେ ଦଳ। ରେକର୍ଡ ଭାଙ୍ଗୁଛି ରାଜଧାନୀରେ ତାତି। କେବେ ଏସିଆ ତ କେବେ ଦେଶରେ ସବୁଠାରୁ ଉତ୍ତପ୍ତ ସହର। 40 ଡିଗ୍ରୀରୁ ତଳକୁ ପାରଦ ଖସୁନଥିବାରୁ କଲବଲ ଜନଜୀବନ। କଂକ୍ରିଟ କଳେବର ସାଙ୍ଗକୁ ପ୍ରାକୃତିକ ଜଙ୍ଗଲ ଏବଂ ଜଳ ଉତ୍ସ ହ୍ରାସ ଯୋଗୁଁ ସ୍ଥିତି ଆହୁରି ଆଗକୁ ଅସମ୍ଭାଳ ହେବାର ଆଶଙ୍କା। ବିଜେପି ଛାଡ଼ିଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ପ୍ରାଥମିକ ସଦସ୍ୟ ପଦରୁ ନୀତେଶ ଇସ୍ତଫା ଦେଇଥିବାର ସୂଚନା ଆସି ପହଞ୍ଚୁଛି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ନୀତେଶ। କହିଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କିଛିଦିନ ପାଇଁ ରାଜନୈତିକ କାର୍ଯ୍ୟକଳାପରୁ ବିରତ ରହିବା ସହିତ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ତା ସହିତ ବିଜେଡି ଟିକେଟରେ ଦେବଗଡ଼ ଆସନରୁ ଛିଡ଼ା ହୋଇଥିବା ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ସମସ୍ତ ସହଯୋଗ ସହିତ ଆଶୀର୍ବାଦ କରିବେ ବୋଲି କହିଛନ୍ତି ନୀତିଶ ଗଙ୍ଗଦେବ। 2019ରେ ସମ୍ବଲପୁର ସାଂସଦ ଭାବରେ ନୀତେଶ ନିର୍ବାଚିତ ହୋଇଥିଲେ। ଏଥର ଦଳୀୟ ଟିକେଟରୁ ନୀତେଶ ବଞ୍ଚିତ ହୋଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି ବା ସେ କହିଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ? ସଞ୍ଜୟ ଜେନା, ଓଟିଭି ବ୍ୟୁରୋ ହେଡ୍, ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ନୀତେଶ ଗଙ୍ଗଦେବଙ୍କର ବିଜେପି ଛାଡ଼ିବା ପଛର ପ୍ରକୃତ କାରଣ କ'ଣ ତାହା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସୋସିଆଲ ମିଡିଆରେ ଯାହା ସେ ଲେଖିଛନ୍ତି, ଏହାକୁ ଆପଣ ଜାଣିପାରୁଥିବେ ଯେ ଯଦି ଜଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟଗତ ସମସ୍ୟା କଥା ସେ କିଛି ଉଲ୍ଲେଖ କରିନାହାନ୍ତି। ପ୍ରଥମ କଥା, କୌଣସି ଲୋକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦଳର ପ୍ରାଥମିକ ପଦରୁ କେବେ ସେ ଇସ୍ତଫା ଦବ ନାହିଁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ଅନେକ ସମସ୍ୟା ରହିଛି, ଆପଣ ଜାଣିଛନ୍ତି ବିଜେପିର ଜଗନ୍ନାଥ ମିଶ୍ରଙ୍କର ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ତା ଅର୍ଥ କଣ ଜଣେ ଦଳରୁ ଇସ୍ତଫା ଦବ କି? ତାହା ନୁହେଁ। ଦଳରୁ ପ୍ରତ୍ୟକ୍ଷ ରାଜନୀତିରୁ ଜଣେ ସାମୟିକ ବିରତି ନେଇପାରେ ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ଠିକ ନ ହେଇଛି। ତ ନୀତିଶ ଗଙ୍ଗଦେବଙ୍କର ଆମ ଜାଣିବାରେ ସେମିତି କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଯଦିଓ ନୀତେଶ ଗଙ୍ଗଦେବ ସମ୍ବଲପୁର ଏମପି ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ତାଙ୍କୁ ଏଠାରେ କୁହାଯାଉଥିଲା ଯେ ନିରୁଦ୍ଦିଷ୍ଟ ଏମପି ବୋଲି, ଅର୍ଥାତ୍ ସେ ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ସମ୍ବଲପୁରକୁ ଆସୁନଥିଲେ, କୌଣସି ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲେ ଏବଂ ତାଙ୍କର ଭିଜିବିଲିଟି ନଥିଲା, ପ୍ରେଜେନ୍ସ ବିଲକୁଲ ନଥିଲା ବିଗତ କିଛି ବର୍ଷ ଧରିକି। ଏକ ଦ୍ୱିତୀୟ ଜିନିଷ ହଉଛି, ତାଙ୍କର ବ୍ୟକ୍ତିଗତ ସମସ୍ୟା ଯୋଉ ରହିଥିଲା, ପାରିବାରିକ ବିବାଦ, ତାହା ମଧ୍ୟ ବାହାରକୁ ଆସିଲା, ପରିବାର ଭିତରେ ସୀମିତ ରହି ନଥିଲା, ତାହା ମଧ୍ୟ ବାହାରକୁ ଆସିଲା, ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ୟାକୁ ନେଇକି ଇଏ ଗୋଟେ କାରଣ ହେଇଥାଇପାରେ ବୋଲି ସେ ସମୟରେ ଆଲୋଚନା ହଉଥିଲା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଯଦିଓ ସେ ନିର୍ବାଚିତ ହୋଇଥିଲେ ଗତ 2019 ନିର୍ବାଚନରେ, କିନ୍ତୁ ତାଙ୍କର ଭିଜିବିଲିଟି ନଥିଲା, ସମ୍ବଲପୁରକୁ ସେ କୌଣସି ଆସୁନଥିଲେ, ଦଳୀୟ କାର୍ଯ୍ୟକ୍ରମରେ ଆସୁନଥିଲେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆସୁନଥିଲେ, ବୈଠକକୁ ଆସିନଥିଲେ।
ଓକେ, ତ ସୋସିଆଲ ମିଡିଆରେ ସେ ଯେଉଁ କାରଣ ଦର୍ଶାଇଛନ୍ତି ତାକୁ ହୁଏତ ସହଜରେ ଗ୍ରହଣ କରାଯାଇ ନପାରେ, କିନ୍ତୁ ସେ ହିଁ ଏହା ଦର୍ଶାଇଛନ୍ତି ଯେ କ'ଣ ପାଇଁ ସେ ଭାରତୀୟ ଜନତା ପାର୍ଟି ବା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ତେଣୁ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ଓଟିଭି ବ୍ୟୁରୋ ହେଡ୍, ସମ୍ବଲପୁରରୁ ଆମ ସହିତ ବିସ୍ତୃତ ଭାବରେ ଫୋନ୍ ଯୋଗେ ସୂଚନା ଦେଉଥିଲେ। ଦେଶରେ ସରଗରମ ରହିଛି ନିର୍ବାଚନୀ ମାହୋଲ। ଆଜି ନାମାଙ୍କନ ଭରିଛନ୍ତି ବହୁ ହେଭିୱେଟ୍। ରାଜନାଥ ସିଂ, ସ୍ମୃତି ଇରାନୀଙ୍କ ଭଳି ବହୁ ଦିଗ୍ଗଜ ନେତା ବିଶାଳ ଶୋଭାଯାତ୍ରା କରି ନୋମିନେସନ ଫାଇଲ୍ କରିଛନ୍ତି। ସେଭଳି ଦୁଇଟି ପର୍ଯ୍ୟାୟ ପରେ ଆହୁରି ପାଞ୍ଚଟି ପର୍ଯ୍ୟାୟ ପାଇଁ ଜୋରସୋରରେ କମ୍ପୁଛି ପ୍ରଚାର ମଇଦାନ।
ନାମାଙ୍କନ ପୂର୍ବରୁ ହନୁମାନ ସେତୁ ମନ୍ଦିରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହାବୀରଙ୍କ ଆଶୀର୍ବାଦ କାମନା ସହ ମହାଦେବଙ୍କ ଜଳାଭିଷେକ କରି ନାମାଙ୍କନ ଭରିବାକୁ ବାହାରିଥିଲେ ଉତ୍ତରପ୍ରଦେଶର ଲକ୍ଷ୍ନୌର ଭାଜପା ପ୍ରାର୍ଥୀ ରାଜନାଥ। ସେଠାରୁ ପାର୍ଟି କାର୍ଯ୍ୟାଳୟ ଯାଇ ବିଶାଳ ରାଲି କରି ବାହାରିଥିଲେ କଲେକ୍ଟରେଟ୍ ଅଭିମୁଖେ। ରାଜନାଥଙ୍କ ବିରାଟ ରୋଡ୍ ଶୋରେ ସାମିଲ ହୋଇଥିଲେ ଦଳର ବହୁ ବରିଷ୍ଠ ନେତା, କର୍ମୀ ଏବଂ ସମର୍ଥକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଯାଇ ନାମାଙ୍କନ ଭରିଥିଲେ ରାଜନାଥ। ଦେଶର ଅନ୍ୟତମ ହାଇପ୍ରୋଫାଇଲ୍ ଆସନ ଉତ୍ତରପ୍ରଦେଶର ଆମେଥିରୁ ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଘରୁ ପୂଜାର୍ଚ୍ଚନା କରି ବାହାରିଥିଲେ ପାର୍ଟି ଅଫିସ। ନାମାଙ୍କନ ଭରିବାକୁ ଯିବା ପୂର୍ବରୁ ପାର୍ଟି ଅଫିସରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ବିଶାଳ ରୋଡ୍ ଶୋରେ ନେତା ଓ କର୍ମୀଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସ୍ମୃତି ଇରାନୀ।
भारतीय जनता पार्टी की प्रत्याशी के नाते अमेठी की सेवा में आज मैंने अपना नामांकन अमेठी की जनता के आशीर्वाद, समर्थकों के सहयोग से भरा। ये वो क्षेत्र है जिसमें माननीय प्रधानमंत्री जी ने जयघोष किया था कि हम क्षेत्र में बदलाव की दृष्टि से अपना प्रत्याशी दे रहे हैं। इन 5 वर्षों में जो अमेठी को सेवा का मौका इस लोकसभा क्षेत्र में मिला।
ବିହାର ଶରଣ ଲୋକସଭା ଆସନରୁ ନାମାଙ୍କନ ଭରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ପିତା ଲାଲୁ ପ୍ରସାଦ ଯାଦବଙ୍କ ସହ ଯାଇ ସେ ନୋମିନେସନ ଫାଇଲ୍ କରିଛନ୍ତି। ସେହିଭଳି ଜେଲ୍ରେ ଥିବା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଜେଏମ୍ଏମ୍ ପ୍ରାର୍ଥୀ ଭାବେ ସେ ଉପନିର୍ବାଚନ ହେବାକୁ ଥିବା ଗାଣ୍ଡେଇ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, ଓଟିଭି।
ଚନ୍ଦ୍ରୟାନ 3 ମିଶନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଶେଷ ମୁହୂର୍ତ୍ତରେ 4 ସେକେଣ୍ଡ ଘୁଞ୍ଚିଥିଲା ଚନ୍ଦ୍ରୟାନ 3 ଉତ୍କ୍ଷେପଣର ସମୟ। ଏକ ବଡ଼ ଅଘଟଣକୁ ଏଡ଼ାଇବା ପାଇଁ ନିର୍ଦ୍ଧାରିତ ସମୟଠାରୁ 4 ସେକେଣ୍ଡ ବିଳମ୍ବରେ ଚନ୍ଦ୍ରୟାନ ଥିବା LVM3M4 ରକେଟକୁ ଲଞ୍ଚ କରିଥିଲା ଇସ୍ରୋ। ଗତବର୍ଷ ଜୁଲାଇ 14 ତାରିଖ ଦିନ 2ଟା 35 ମିନିଟ୍ ବେଳେ ଭାରତର ତୃତୀୟ ମୁନ୍ ମିଶନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଲଞ୍ଚ କରାଯାଇଥିଲା। ତେବେ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି, ସେ ଖବର ଅନୁସାରେ ବା ସେ ଖବର ମୁତାବକ ଉତ୍କ୍ଷେପଣ ପୂର୍ବରୁ ହିଁ ଏହା ଉପରକୁ ବିପଦ ଘନେଇ ଆସିଥିଲା। ଅଚାନକ ଚନ୍ଦ୍ରୟାନର ଗତିପଥ ଆଡ଼କୁ ଏକ ସ୍ପେସ୍ ଡେବ୍ରିସ୍ ବା ମହାକାଶୀୟ ବର୍ଜ୍ୟବସ୍ତୁ କ୍ଷିପ୍ର ଗତିରେ ଆସୁଥିବା ଜାଣିବାକୁ ପାଇଥିଲେ ଇସ୍ରୋର ବୈଜ୍ଞାନିକ। କୋଲିଜନ୍ ଆଭଏଡାନ୍ସ ଆନାଲିସିସ୍ ବେଳେ ଏହା ଜଣାପଡ଼ିବା ପରେ ନିଶ୍ଚିତ ବିପଦ ମୁହଁରୁ ଚନ୍ଦ୍ରୟାନକୁ ରକ୍ଷା କରିବା ପାଇଁ 4 ସେକେଣ୍ଡ ବିଳମ୍ବରେ ରକେଟ୍ ଉତ୍କ୍ଷେପଣର ନିଷ୍ପତ୍ତି ନିଆଯାଇଥିଲା। ଏହା କରାଯାଇନଥିଲେ ଚନ୍ଦ୍ରୟାନ 3 ଚନ୍ଦ୍ର ଅଭିମୁଖେ ଯାତ୍ରା କରିବା ଆଗରୁ ହିଁ ସେହି ବର୍ଜ୍ୟବସ୍ତୁ ସହିତ ଧକ୍କା ହୋଇ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ମିଶନ ଆରମ୍ଭ ହେଉ ହେଉ ମଉଳି ଯାଇଥାନ୍ତା ସାରା ଭାରତର ଚନ୍ଦ୍ର ଅଭିଯାନର ଆଶା। କେବଳ ଏହି ଘଟଣା ନୁହେଁ, ମହାକାଶୀୟ ଆବର୍ଜନାରୁ ଭାରତୀୟ ସାଟେଲାଇଟ୍କୁ ରକ୍ଷା କରିବା ପାଇଁ ଇସ୍ରୋ 23 ଥର ସେଗୁଡ଼ିକର ଗତିପଥ ପରିବର୍ତ୍ତନ କରିଥିବା ଇସ୍ରୋର ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏବେ ମହାକାଶରେ 3000ରୁ ଅଧିକ ଅଚଳ ସାଟେଲାଇଟ୍ ଏବଂ 30,000ରୁ ଅଧିକ 10 ସେଣ୍ଟିମିଟରରୁ ବଡ଼ ଭଗ୍ନ ଯନ୍ତ୍ରାଂଶ ବର୍ଜ୍ୟବସ୍ତୁ ଭାବେ ମହାକାଶରେ ପୃଥିବୀ ଚାରିପଟେ ଅହରହ ଘୁରି ବୁଲୁଛି।
ଆଟମସ୍ଫିୟରରେ ବହୁତ ଗୁଡ଼ା ଲଞ୍ଚ ଭେହିକଲର କମ୍ପୋନେଣ୍ଟସ୍ ସେ ଅରିଜିନାଲ ଅଲରେଡ଼ି ବୁଲୁଛନ୍ତି। ମାନେ ସେତେବେଳେ ଯେତେବେଳେ ଲଞ୍ଚ କରାଯାଏ, ସେ ସେଟେଲାଇଟଟା ତ ଉପରକୁ ଚାଲିଯିବ, ବାକି ତାର different stages of rocket, first stage, second stage, third stage, fourth stage, ତାପରେ ସମ୍ ଯେଉଁଟାକି ଆବାଣ୍ଡନ କରିଦିଅନ୍ତି ମଝିରେ, ସେରକମ କିଛି ଷ୍ଟେଜ୍ ସବୁ ବୁଲୁଛେ। ସେଇଦିନ ଯେତେବେଳେ ଲଞ୍ଚିଂ ପୂର୍ବରୁ ଆମର ଏଇ ଡେବ୍ରିସ୍ ଗୋଟେ କମିଟି ଅଛି, ଯେଉଁମାନେ କି they look to debris analysis. ଆମର LVM3 launching ହେଲା ଚନ୍ଦ୍ରଯାନ 3, ସେଇ ସମୟରେ ଗୋଟେ debris was passing very close by. ଯଦି ଆମେ ସେଇ ସମୟରେ ଲଞ୍ଚ କରିଥାନ୍ତୁ, ତାହେଲେ it would have hit the satellite and ଆମର ମିଶନ ଉଡ୍ have bin ମାନେ ଜିଓପର୍ଡାଇଜ, ମାନେ ହୁଏତ ଆମର ସକ୍ସେସଫୁଲ ହୋଇନଥାନ୍ତା। ସେଥିପାଇଁ ଆମେ ଯେତେବେଳେ ଇଏ କଲୁ, ତ ତାକୁ ସେମାନେ କାଲକୁଲେଟ୍ କରି ଦେଖିଲେ 4 ସେକେଣ୍ଡରେ ସେଟା ପାରେଇଯିବ ସେଇ ଇଏଟା ଡେବ୍ରିସ୍। ତ ସେଇଥିପାଇଁ ସେଟା ଆମେ ଡିଲେ କରିଦେଲୁ 4 ସେକେଣ୍ଡ ଲଞ୍ଚିଂ।
କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସଭାବେଳେ ଖଲିସ୍ତାନୀଙ୍କ ନାରାବାଜି, ଏହାକୁ କଡ଼ା ଭାଷାରେ ବିରୋଧ କରିବା ସହିତ କାନାଡାର ଡେପୁଟି ହାଇ କମିଶନରକୁ ସମନ କରିଛି ଭାରତ। କାନାଡାରେ ରହୁଥିବା ଶିଖ ସମୁଦାୟଙ୍କୁ ନେଇ ଟରଣ୍ଟୋରେ ଆୟୋଜିତ ହୋଇଥିଲା ଖାଲସା ଡେ ସମାବେଶ। ଏଥିରେ ନିଜେ ପିଏମ୍ ଟ୍ରୁଡୋ ଯୋଗ ଦେଇଥିଲେ ଏବଂ ଉଦ୍ବୋଧନ ଦେବାବେଳେ ଶୁଭିଥିଲା ଖଲିସ୍ତାନ ଜିନ୍ଦାବାଦର ନାରା। ଟ୍ରୁଡୋ ଶିଖ ସମୁଦାୟ ଉଦ୍ଦେଶ୍ୟରେ କହିଥିଲେ ଯେ କାନାଡା ସେମାନଙ୍କର ଅଧିକାର ଏବଂ ସ୍ୱାଧୀନତାର ସୁରକ୍ଷା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ତେବେ ଏଭଳି ଘଟଣାକୁ ନେଇ ଭାରତ ଗଭୀର ଚିନ୍ତା ବ୍ୟକ୍ତ କରିବା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏଭଳି ସଭାରେ ଏମିତି କାର୍ଯ୍ୟକଳାପକୁ ରୋକା ନଯିବା ପୁଣିଥରେ କାନାଡା କିଭଳି ବିଚ୍ଛିନ୍ନତାବାଦ, ଉଗ୍ରବାଦ ଏବଂ ହିଂସାକୁ ରାଜନୈତିକ ପ୍ରୋତ୍ସାହନ ଦେଉଛି ତାକୁ ସୂଚାଉଛି ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। ଏହା କେବଳ ଭାରତ କାନାଡା ସମ୍ପର୍କକୁ ପ୍ରଭାବିତ କରିବ ବୋଲି ଚେତାବନୀ ଦେଇଛି ନୂଆଦିଲ୍ଲୀ। ଏଥିସହିତ ଭାରତରେ ଅବସ୍ଥାପିତ କାନାଡା ଡେପୁଟି ହାଇକମିଶନରକୁ ସମନ ମଧ୍ୟ କରାଯାଇଛି। ତେବେ ଏନେଇ କାନାଡା ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୋଦି, ଶାହା, ନଡ୍ଡା ବିଜେପିର ଟପ୍ 3 ଲିଡରଙ୍କର ଗୋଟିଏ କଥା, ଆଜି ବିପଦରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅସ୍ମିତା। ଖାସ୍ କରି ଦେଶର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଏକଥା ବାହାରିବା ପ୍ରସଙ୍ଗର ଗୁରୁତ୍ୱକୁ ଆହୁରି ଯଥେଷ୍ଟ ବଢ଼ାଇ ଦେଇଛି। ସ୍ପଷ୍ଟ ହୋଇଯାଇଛି ଏହା ହିଁ ହେବ ଓଡ଼ିଶାର ପ୍ରମୁଖ ନିର୍ବାଚନୀ ମୁଦ୍ଦା। ତେବେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 88 ବର୍ଷ ପରେ କାହିଁକି ଓଡ଼ିଆ ଅସ୍ମିତା ଓଡ଼ିଶା ରାଜନୀତିରେ ପ୍ରମୁଖ ମୁଦ୍ଦା ପାଲଟିଛି, ଏହି ପ୍ରସଙ୍ଗକୁ ନେଇ କିଭଳି ଅଡୁଆରେ ନବୀନ ସରକାର, କାହିଁକି ଓଡ଼ିଶା ରାଜନୀତିରେ ମୁଣ୍ଡ ଟେକିଛି, ଏହି ପ୍ରସଙ୍ଗ ଦେଖିବା ଏହି ରିପୋର୍ଟ।
ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଏପରିକି ପୁରା ଓଡ଼ିଆ ଅସ୍ମିତା ଆଜି ଖତମ ହେବାକୁ ବସିଛି। ଓଡ଼ିଆ ଭାଷା ବି ଆଜି ବିପଦରେ। ମୁଁ ଭାବୁଛି ଓଡ଼ିଆ ଲୋକେ ଏହାକୁ ଲମ୍ବା ସମୟ ବରଦାସ୍ତ କରିବେନି। ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବଡ଼ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଲଚଲ। ତେବେ କ'ଣ ଏହି ଓଡ଼ିଆ ଅସ୍ମିତା? କାହିଁକି ନିଜେ ମୋଦି ଏହି ସାଂଘାତିକ କଥା କହିଲେ? ଯେଉଁ ରାଜ୍ୟ ଭାଷା ଭିତ୍ତିରେ ଗଠନ ହୋଇଥିଲା, ତାର ଭାଷା, ସଂସ୍କୃତି, ପରିଚୟ, ମୋଟାମୋଟି ପୁରା ଅସ୍ମିତା ପୁଣି ଖତମ ହେବାକୁ ବସିଛି। ଏଥିପାଇଁ ଦାୟୀ କିଏ? 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନରେ ଭାଷା, ସାହିତ୍ୟ, ସଂସ୍କୃତି ନିର୍ବାଚନୀ ମୁଦ୍ଦା ହେବାକୁ ଯାଉଛି। କେବଳ ପିଏମ୍ ମୋଦି ନୁହନ୍ତି, ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଗତକାଲି ବ୍ରହ୍ମପୁର ଆମ୍ବପୁଆ ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସମାନ କଥା ଦୋହରାଇଥିଲେ। ବିଶିଷ୍ଟ ସାହିତ୍ୟିକଙ୍କ ମତରେ ଓଡ଼ିଆ ପରିଚୟ ହିଁ ଆମର ଅସ୍ମିତା।
ମୁଁ ଯେଉଁ ବୃହତ୍ତର ସମାଜର ବା ସଂସ୍କୃତିର ବା ଜାତିର ଦାୟାଦ, ସେଇ ଭାବଟାକୁ ମୁଁ ବୁଝେ, ସେଇଟା ହେଉଛି ଅସ୍ମିତା। ଯେଉଁ ନିଜ ଭାଷାକୁ ନେଇ ଆମେ ଗର୍ବ କରୁଛେ, ଆମ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଛି, ଏକମାତ୍ର ଆର୍ଯ୍ୟ ଭାଷା ଯାହାର 2000 ବର୍ଷର ଇତିହାସ ଐତିହ୍ୟ ଅଛି, ତାକୁ ନେଇ ଆମେ ଗର୍ବ କରିପାରିବା। ଆମ ଓଡ଼ିଶାର ଏତେ ଐତିହ୍ୟ ଅଛି, ତାକୁ ନେଇ ଆମେ ଗର୍ବ କରିପାରିବା, ଯେଉଁଠି ସାମୂହିକ କଥା। କିନ୍ତୁ ଦେଖାଯାଉଛି ଯେ ଅସ୍ମିତା କହିଲେ ଲୋକେ ଅହଂକୁ ବୁଝୁଛନ୍ତି, ନିଜ କଥା, ମୁଁ ଯେଉଁଠି ଯାହାକୁ ନେଇ ଅହଙ୍କାର ହୁଏ।
ଅସ୍ମିତାଟା ସେ ଜାତିର ନିଜର ଗୁଣ ବା ଲକ୍ଷଣ। ସେ ଜାତିଟା ନିଜେ ଯଦି ତାକୁ ବାରମ୍ବାର ସେ ବିଷୟରେ ନ କହିବ, ଏ ଯେଉଁ ଅସ୍ତିତ୍ୱ ସଙ୍କଟ ଆମର ହେଲା, ସଙ୍କଟ ନାହିଁ କିନ୍ତୁ ସଙ୍କଟାପନ୍ନ କରିଦିଆଗଲା। ତା କାରଣ ଇତିହାସ, ସଂସ୍କୃତି, ସାହିତ୍ୟ ଏବଂ ସ୍ମୃତି ସବୁଥିରେ ଆମେ ଦୁର୍ବଳ। ସେ ଦୁର୍ବଳତାକୁ ଦୂର କରିବା ପାଇଁ ହେଲେ ଅସ୍ତିତ୍ୱ ସଂଗ୍ରାମ ଦରକାର ପ୍ରତି ମୁହୂର୍ତ୍ତରେ ନିଜ ଭାଷାକୁ, ନିଜ ଅସ୍ତିତ୍ୱକୁ ପ୍ରତିଷ୍ଠା ଦେବା ପାଇଁ।
କୁହାଯାଉଛି ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ବିଜେଡିରେ ଯୋଗ ଦେଇଥିବା ମୂଳତଃ ତାମିଲନାଡୁ ବାସିନ୍ଦା ଭିକେ ପାଣ୍ଡିଆନଙ୍କ କ୍ଷମତା ବୃଦ୍ଧି ଆଉ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ପ୍ରକ୍ରିୟାରୁ ଜନ୍ମ ନେଇଛି ଏହି ପ୍ରସଙ୍ଗ। ଏହା ବି ଅଭିଯୋଗ ହେଉଛି ଏବେ ଉଭୟ ଦଳ ଏବଂ ସରକାର ତାଙ୍କରି କବ୍ଜାରେ ରହିଛି। ଅନ୍ୟପଟେ ନବୀନ ସରକାରରେ ଅଣଓଡ଼ିଆ ଅଫିସରଙ୍କ ଆଧିପତ୍ୟ, ସରକାରୀ ପଦବୀରେ ଥାଇ ରାଜନେତାଙ୍କ ଭଳି ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଓ ଅଭିଯୋଗପତ୍ର ସଂଗ୍ରହ, ଆୟୋଜିତ ସଭାରେ ସମ୍ବର୍ଦ୍ଧନା, ଏକାକୀ ମଞ୍ଚରେ ବସି ନେତାଙ୍କୁ ଅଣଦେଖା କରିବା, ଓଡ଼ିଶାର ଅଧିକାଂଶ ଠିକା କାମରେ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କ ଦବଦବା, ଏସବୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଖୋରାକ ଯୋଗାଇଥିଲା। ତା ସହିତ ଓଡ଼ିଆ ଭାଷା ସମ୍ମିଳନୀରେ ବରପୁତ୍ରଙ୍କ ଅସମ୍ମାନ ମଧ୍ୟ ନିଆଁରେ ଘିଅ ଢାଳିଥିଲା।
ବର୍ତ୍ତମାନ ରାଜ୍ୟର କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ।
ସମାନ ଢଙ୍ଗରେ ଓଡ଼ିଆ ସଂସ୍କୃତି ତଥା ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିରୋଧୀ କାର୍ଯ୍ୟକଳାପ ଓଡ଼ିଆ ସଂସ୍କୃତି ମୁଦ୍ଦାକୁ ଆଗକୁ ଆଣିଥିଲା।
ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା, କରୋନା ସମୟରେ ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିବା, ଅର୍ପଣ ରଥ ବୁଲାଇବା, କାମିଆଜାନି ଶ୍ରୀମନ୍ଦିର ଗୋମାଂସ ବିବାଦ, ଚାରିଦ୍ୱାର ବନ୍ଦ କରି ଭକ୍ତଙ୍କୁ କଷ୍ଟ ଦେବା ଭଳି ପ୍ରସଙ୍ଗକୁ ନେଇ ବି ଅଡୁଆରେ ସରକାର। କୁହାଯାଉଛି ଏ ତମାମ ପ୍ରସଙ୍ଗ ପଲିଟିକାଲ ପାର୍ଟି ଅପେକ୍ଷା ଗ୍ରାଉଣ୍ଡରେ ଲୋକଙ୍କ ଭିତରେ ଅଧିକ ଚର୍ଚ୍ଚା ହେଉଛି। ଆଉ ଲୋକଙ୍କ ସେହି ଫିଡବ୍ୟାକକୁ ନେଇ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି।
ଶିକ୍ଷିତ ଲୋକଙ୍କ ଭିତରେ ଇଏ ନିଶ୍ଚିତ ଭାବରେ ଗୋଟା ପ୍ରସଙ୍ଗ ଭାବରେ ଆଲୋଚିତ ହେଉଛି, ଆଲୋଚିତ ହେବ ମଧ୍ୟ। ଯେପର୍ଯ୍ୟନ୍ତ ପବ୍ଲିକ ଇମ୍ପ୍ରେସନ୍ ରହିଛି ଯେ ଭି.କେ. ପାଣ୍ଡିଆନକୁ ବୋଧହୁଏ ନବୀନ ପଟ୍ଟନାୟକ ତାଙ୍କର ସକ୍ସେସର ଭାବରେ ତିଆରି କରୁଛନ୍ତି, ଏଭଳିଆ ଇମ୍ପ୍ରେସନ୍ ଯଦି ରହିବ, ଏଇଟା ଟିକେ ବିଚ ଭାବରେ ଯିବ ଲୋକଙ୍କ ଭିତରକୁ।
ଯେଉଁ କଥା ଚର୍ଚ୍ଚା ଚାଲିଛି ତା ଦେହରେ ଯଦି ସତ୍ୟତା ଥାଏ, ତାହେଲେ ମୁଁ ଭାବୁଛି ସମସ୍ତଙ୍କୁ ଆପଣେଇ ନେବା ଅର୍ଥ ନୁହେଁ ଯେ ଆମକୁ ଆଙ୍ଗୁଳି ଦେଖେଇକିରି, ବୃଦ୍ଧାଙ୍ଗୁଷ୍ଠି ଦେଖେଇକିରି କିଏ ଜଣେ ଆମ ଉପରେ ଜଣେ ଅଣଓଡ଼ିଆ ଲୋକକୁ ଥୋପିଦେବ ଏବଂ ଆମେ ତାକୁ ସ୍ୱୀକାର କରିନେବା, ସେଇଟା ମୁଁ ଭାବୁଛି ଆମ ସ୍ୱାଭିମାନକୁ ଗୋଟେ କୁଠାରାଘାତ ହେବ।
ଏବେ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ପରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କିଭଳି ଆଗକୁ ଦାନା ବାନ୍ଧୁଛି। ଭୁବନେଶ୍ୱର ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।